ପୋଖରୀ କଥା ଆସିଲେ ଆଖି ଆଗକୁ ଚାଲିଆସେ ପାଣି ଭର୍ତ୍ତି ଜଳାଶୟର ଦୃଶ୍ୟ। ପାଣି ଭିତରେ ପଦ୍ମ, କଇଁଫୁଲଠାରୁ ମାଛ, କଙ୍କଡ଼ା ଆଦି ଜଳଚରଙ୍କ କଥା ଆସେ। କିନ୍ତୁ କେବେ ପାଉଁଶ ପୋଖରୀ ଦେଖିଛନ୍ତି, ଯେଉଁଠି ପାଣି ମିଶା କୋଇଲା ପାଉଁଶ ଭର୍ତ୍ତି ହୋଇଥିବ? ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏମିତି ବହୁ ସଂଖ୍ୟାରେ ପୋଖରୀ ଦେଖିବାକୁ ମିଳିଥାଏ। କୋଇଲା ଜାଳୁଥିବା ପ୍ରତିଟି କଳକାରଖାନା ନିଜର ପାଉଁଶକୁ ଗଦା କରିବା ପାଇଁ ଏମିତି ସବୁ ପାଉଁଶ ପୋଖରୀ ତିଆରି କରିଛନ୍ତି। ପ୍ରତ୍ୟେକ ପୋଖରୀର ଆକାର ପ୍ରାୟ 4 କିଲୋମିଟର ବ୍ୟାପୀ ରହିଥାଏ। ଗଭୀରତା ବି କିଛି କମ୍ ନୁହେଁ। ଗୋଟିଏ ଗୋଟିଏ ଦିନରେ ଯେଉଁଠି 1000 ଟନ୍ କୋଇଲା ପାଉଁଶ ଗଦା କରାଯାଉଛି, ତାର ଆକାର ଯେ କେତେ ବଡ଼ ହୋଇଥିବ ତାହା ନ ଦେଖିଲେ ବିଶ୍ୱାସ କରିହେବନି। ଶିଳ୍ପ କରିଡର ଅନୁଗୁଳ ଜିଲ୍ଲାରେ ଯେତେଗୁଡ଼ାଏ କାରଖାନାର ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେ ସବୁ କାରଖାନାରୁ ବିପୁଳ ପରିମାଣର ପାଉଁଶ ବାହାରୁଛି। ନାଲକୋ, ଏନ୍ଟିପିସି, ଟିଟିପିଏସ୍ କାରଖାନା ସେଥିରୁ ଅନ୍ୟତମ। ନାଲକୋର ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର 1986 ମସିହାରେ ନିର୍ମିତ ହୋଇଥିଲା। 1200 ମେଗାୱାଟ ଭିତ୍ତିକ ଏହି ସିପିପି ପ୍ଲାଣ୍ଟରେ 10ଟି ବିଦ୍ୟୁତ ୟୁନିଟ୍ କରାଯାଇଥିଲା। ପ୍ରତିଦିନ ବିଜୁଳି ଉତ୍ପାଦନ ପାଇଁ ସେଠାରେ 12ରୁ 13 ହଜାର ମେଟ୍ରିକ୍ ଟନ୍ କୋଇଲା ଜଳାଯାଉଛି, ଯେଉଁଥିପାଇଁ ବିପୁଳ ପରିମାଣର ପାଉଁଶ ସେଠାରୁ ବାହାରୁଛି। ସେହି ପାଉଁଶକୁ ଗଚ୍ଛିତ କରିବା ପାଇଁ ନାଲକୋ ନିଜ କାରଖାନାଠାରୁ କେଇ କିଲୋମିଟର ଦୂରରେ ଚାରୋଟି ପାଉଁଶ ପୋଖରୀ ତିଆରି କରିଛି। 1986 ମସିହାରେ ପ୍ରଥମ ପୋଖରୀ ତିଆରି ହୋଇଥିଲା, ଯାହାର ଦୈର୍ଘ୍ୟ ପ୍ରାୟ 3.8 କିଲୋମିଟର ରହିଥିଲା। ସେହିପରି ପ୍ରାୟ 4 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀ ମଧ୍ୟ ରହିଛି, ଯାହା ପାଉଁଶ ପୋଖରୀ ଫଳକକୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଓ ଚତୁର୍ଥ ପୋଖରୀର ମାଉଣ୍ଟେନିଂ ପ୍ରକ୍ରିୟା ଶେଷ ହେବା ସହ ପାଉଁଶ ପୋଖରୀ ଉପରେ ମାଟି ଘୋଡ଼ାଇ ଦିଆଯାଇଛି। କାରଖାନାରୁ ପୋଖରୀକୁ ପାଉଁଶ କେମିତି ଆସେ ଜାଣିଛନ୍ତି? ଏଥିପାଇଁ କାରଖାନାରୁ ପୋଖରୀ ସହିତ ଏକ ପାଇପ୍ ସଂଯୋଗ କରାଯାଇଛି। ଶୁଖିଲା ପାଉଁଶ ସହିତ ପାଣି ମିଶାଇ ପାଉଁଶ ସବୁ ପାଇପ୍ ଯୋଗେ ପୋଖରୀକୁ ପଠାଯାଏ। ପୋଖରୀରେ ପାଉଁଶ ପହଞ୍ଚିଗଲା ପରେ ସେଥିରୁ ପାଣିକୁ ରିସାଇକ୍ଲିଂ କରାଯାଏ। ପୁଣି ପାଉଁଶ ଆଣିବା ପାଇଁ ରିସାଇକ୍ଲିଂ ଜଳକୁ କାରଖାନାକୁ ପଠାଯାଏ। ଏହି ପ୍ରକ୍ରିୟାରେ ଆଜକୁ 35 ବର୍ଷ ହେଲା ନାଲକୋ ପାଉଁଶ ପୋଖରୀରେ ପାଉଁଶ ଗଦାଇ ଆସୁଛି। ସମାନ ଭାବରେ ଏନ୍ଟିପିସି, କଣିହାଁ ସମେତ ଅନ୍ୟ କାରଖାନା ନିଜ ପାଉଁଶ ପୋଖରୀର ପରିଚାଳନା କରୁଛନ୍ତି। କାରଖାନାର ପାଉଁଶ ବର୍ଷ ବର୍ଷ ଧରି ନନ୍ଦିରା ଏବଂ ବ୍ରାହ୍ମଣୀ ନଦୀରେ ମିଶୁଛି। କାରଖାନାକୁ ସୁହାଉଥିବା ଏ ପାଉଁଶ ପୋଖରୀ କିନ୍ତୁ ଅନେକ ସମୟରେ ପରିବେଶ ପାଇଁ ବିପଦ ଭାବରେ ଉଭା ହେଉଛି। ଏହି ପାଉଁଶ ପୋଖରୀ ବନ୍ଧ ଥରେ ଭାଙ୍ଗିଲେ ନଦୀରେ ବିପର୍ଯ୍ୟୟ ସୃଷ୍ଟି କରିଥାଏ। ନଦୀ ପାଣି ବିଷାକ୍ତ ହୋଇଥାଏ। ନାଲକୋରୁ ସୁଜିତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।